ଆଫଗାନିସ୍ତାନରେ ଭାରତର ଅନେକ ପ୍ରକଳ୍ପ କାର୍ଯ୍ୟ କରୁଥିଲା। ଅବଶ୍ୟ ଏହା 2001ରୁ କାର୍ଯ୍ୟ କରିବା ଆରମ୍ଭ କରିଥିଲା। ଆଫଗାନିସ୍ତାନର ବିକାଶ, ଦୈନିକ ଜୀବନଯାପନରେ ଯେଉଁ ମୌଳିକ ଆବଶ୍ୟକତା ରହିଛି ଏବଂ ଆଫଗାନିସ୍ତାନରେ ଯେଉଁ ପରିବାର ଗୁଡ଼ିକ ରହିଛନ୍ତି, ସେମାନଙ୍କର ଯେଉଁ ସନ୍ତାନ ସନ୍ତତି ରହିଥିଲେ, ସେମାନେ ଆଗକୁ ବଢ଼ିବା ପାଇଁ ସ୍କୁଲ, ସେମାନଙ୍କର ଗମନାଗମନ ପାଇଁ ରୋଡ଼, ସେମାନଙ୍କର ସ୍ୱଚ୍ଛ ଜଳ ଏବଂ କୃଷିରେ ବିକାଶ ପାଇଁ ଜଳ ଯୋଗାଣ ବା ଡ୍ୟାମ୍ ଆଦି ଇତ୍ୟାଦି ଅନେକ କିଛି ନିର୍ମାଣ କରିବାରେ ଭାରତ ଆଫଗାନିସ୍ତାନକୁ ବ୍ୟାପକ ସାହାଯ୍ୟ କରିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, 3 ବିଲିୟନ ଡଲାରର ଯେଉଁଭଳି ଭାବରେ ଭାରତ ଏଠାରେ ନିବେଶ କରିଥିଲା, ଏହି ନିବେଶ ହିଁ ଆଫଗାନିସ୍ତାନର ଉତ୍ଥାନ ପାଇଁ ଏକ ବ୍ୟାପକ ଆବଶ୍ୟକତା ଆଫଗାନିସ୍ତାନ ପାଇଁ ଥିଲା। ଏମିତି ନୁହଁ ଭାରତ କୌଣସି ଋଣ ଦେଇଥିଲା ଏବଂ ଋଣର ପରିଶୋଧ ଚାହୁଁଥିଲା। ଏହା ଏକ ଫ୍ରି ଏଡ୍ ଭଳି କାର୍ଯ୍ୟ କରୁଥିଲା, ଯାହା ଆଫଗାନିସ୍ତାନର ବିକାଶରେ ଭାରତ ସାହାଯ୍ୟ କରୁଥିଲା। ଏବେ କିନ୍ତୁ ଖବର ମିଳିଛି କି ପାକିସ୍ତାନର ଇଣ୍ଟେଲିଜେନ୍ସ ୟୁନିଟ୍ ISI Taliban ମାନଙ୍କୁ ନିର୍ଦ୍ଦେଶ ଦେଇଛି କି ଭାରତର ଯେତିକି ନିବେଶ ରହିଛି, ପ୍ରକଳ୍ପ ରହିଛି, ଏଗୁଡ଼ିକୁ ହମଲା କର। ଏମିତି ବି ଆଫଗାନ ସରକାରଙ୍କର ବୟାନକୁ ଯଦି ଧରିବା, ତାହେଲେ ଆଫଗାନ ସରକାର ଇମରାନ ଖାନଙ୍କ ଉପସ୍ଥିତିରେ ସିଧାସଳଖ ଅଭିଯୋଗ କରିଥିଲେ, 10,000 ମିଲିଟାଣ୍ଟ ବା ଜିହାଦୀଙ୍କୁ ତାଲିବାନ ସହ ମିଶି ଆଫଗାନ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିବା ପାଇଁ ପାକିସ୍ତାନ ପ୍ରୋତ୍ସାହିତ କରିଛି। ଏବେ କଥା ପଡୁଛି କି ଇଣ୍ଟେଲିଜେନ୍ସ ୟୁନିଟ୍ ପାକିସ୍ତାନର ISI ଏହି ଜିହାଦୀମାନଙ୍କୁ ଭାରତର ପ୍ରକଳ୍ପ ଉପରେ ହମଲା କରିବା ପାଇଁ ନିର୍ଦ୍ଦେଶ ଦେଇଛି। ଏଥିରେ ଏମିତି ତ ନୁହଁ କି ଭାରତର ଅର୍ଥନୀତି ଏକଦମ ଭୁଷୁଡ଼ି ପଡ଼ିବ, ଆମର ପ୍ରକଳ୍ପ ଚାଲିଥିଲା, ଏତେ ଟଙ୍କା ଖର୍ଚ୍ଚ ହୋଇଥିଲା। କଥା ସେଠି ନୁହଁ। କଥା ରହିଛି କି ଆଫଗାନିସ୍ତାନରେ ଯେତେକ ନିବେଶ ରହିଥିଲା, ଏହା ଯଦି ହମଲା ହୋଇ ବର୍ବାଦ ହୁଏ, ତାହେଲେ ସବୁଠାରୁ ବେଶୀ କ୍ଷତି ହେବ ଆଫଗାନିସ୍ତାନର। କାରଣ ପୁଣି ଥରେ ଏକ ପୁନର୍ନିର୍ମାଣ କରି ଏହାକୁ କାର୍ଯ୍ୟାନ୍ୱିତ କରିବା ପାଇଁ ହୁଏତ ବର୍ଷ ବର୍ଷ ସମୟ ଲାଗିଯାଇପାରେ। ତେଣୁ ଏ ଦିଗରୁ ଆଫଗାନିସ୍ତାନର ବିକାଶ ପାଇଁ ଭାରତ ଯେତିକି ଖର୍ଚ୍ଚ କରିଥିଲା, ଯେତିକି ପରିଶ୍ରମ କରିଥିଲା, ଭାରତର ୱାର୍କର ମାନେ ଯାଇ, ଶ୍ରମିକମାନେ ଯାଇ ଯେତିକି କାମ କରୁଥିଲେ, ଇଞ୍ଜିନିୟର ମାନେ ଯାଇ ଯେଉଁଭଳି ଭାବରେ ଏଠାକାର ବିକାଶ ପାଇଁ ଚାହିଁଥିଲେ, ହୁଏତ କିଛି ସମୟ ପାଇଁ ଏହା ସ୍ଥଗିତ ହୋଇଯାଇପାରେ। କିନ୍ତୁ ଏଥିରେ କ୍ଷତି ହେବ ଆଫଗାନିସ୍ତାନର। ଏବଂ ISIର ଏହି କାର୍ଯ୍ୟକଳାପରୁ ବୁଝାପଡ଼ୁଛି କି ତାଲିବାନ ଆଫଗାନ ସରକାରଙ୍କ ଭିତରେ ଯେଉଁ ସଂଘର୍ଷ ଚାଲିଛି, ଇଏ ଗୋଟିଏ ପଟରେ, ଭାରତର ଏଣ୍ଟ୍ରି, ଭାରତର ପ୍ରକଳ୍ପକୁ କ୍ଷତି କରିବା ପାକିସ୍ତାନର ଇଚ୍ଛା, ଇଏ ଆଉ ଗୋଟେ ପଟରେ। ଏମିତି ବି ବୁଝାଯାଉ କି ଭାରତକୁ ଦୁର୍ବଳ କରିବା ପାଇଁ ପାକିସ୍ତାନ ଆଫଗାନିସ୍ତାନକୁ ପ୍ରୋତ୍ସାହିତ କରୁଛି ଏବଂ ଆଫଗାନିସ୍ତାନକୁ ବ୍ୟବହାର କରି ହୁଏତ କାଲି ଭାରତକୁ ମଧ୍ୟ ଆକ୍ରମଣ କରିବାର ଯୋଜନା କରିପାରେ। ଏକଥା ଧୀରେ ଧୀରେ ସ୍ଥିତି ସ୍ପଷ୍ଟ କରୁଛି। ଏପଟେ ଭାରତ ତରଫରୁ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର ମଧ୍ୟ ସିଧାସଳଖ ଅନ୍ତରାଷ୍ଟ୍ରୀୟ ମଞ୍ଚରେ କହିଛନ୍ତି କି ଆଫଗାନିସ୍ତାନର ଏମିତି କୌଣସି କୋଣା ନାହିଁ, କୋଣ ଅନୁକୋଣରେ ଭାରତର ପ୍ରକଳ୍ପ ଦେଖିବାକୁ ମିଳିବ। ପ୍ରାୟ 400ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଭାରତ ଆଫଗାନିସ୍ତାନରେ ନିର୍ମାଣ କରୁଛି। ଏଗୁଡ଼ିକ ଯଦି ହମଲା ହୁଏ, ତାହେଲେ ଏହା ମାନବବାଦର ହିଁ କ୍ଷତି କରିବ। ଆଚ୍ଛା, ଏବେ ପ୍ରଶ୍ନ ଉଠୁଛି, ଏହି ପ୍ରକଳ୍ପକୁ ନଷ୍ଟ କରିବା ପାଇଁ ପାକିସ୍ତାନ ଏତେ ଉତ୍ସାହିତ କାହିଁକି? ଏହାର ଦୁଇଟି ଦିଗ ଉନ୍ମୋଚିତ ହୋଇ ଆସୁଛି। ଏକ ତ ଚୀନର ପ୍ରଭାବ, ଦ୍ୱିତୀୟରେ ତାଲିବାନୀମାନଙ୍କ ଚୀନ ପ୍ରେମ। କାରଣ BRI project ଅନ୍ତର୍ଗତ ଚୀନ ଚାହିଁଛି କି ଆଫଗାନିସ୍ତାନ ଭିତରେ ସିଧାସଳଖ ଇରାନକୁ ଛୁଇଁବାର ବ୍ୟବସ୍ଥା ମଧ୍ୟ ଚୀନ ଏବେ କରିବାର ଯୋଜନା କରିଛି। POK ଦେଇ, ଆଫଗାନିସ୍ତାନ ଦେଇ ଏକ BRI ଗମନାଗମନର ପଥ ଚୀନ ନିର୍ମାଣ କରିବା ଯୋଜନା କରିଛି। ଏବଂ ସବୁଠୁ ବଡ଼ କଥା ହେଲା କି ଭାରତର ପ୍ରକଳ୍ପ ନଷ୍ଟ ହେଲେ ଚୀନ ପୁଣି ଥରେ ଆଫଗାନିସ୍ତାନରେ ନୂତନ ପ୍ରକଳ୍ପର ଜନ୍ମ ଦେବା ପାଇଁ ଚାହିଁବ, ଋଣ ଦେବ, କିଛି ଅଞ୍ଚଳ କବ୍ଜା କରିବ। ଭବିଷ୍ୟତରେ ଏମିତି ଅନେକ ଷଡ଼ଯନ୍ତ୍ର ରହିପାରେ। ଏବଂ ଦ୍ୱିତୀୟ କଥା ହେଲା, ମୋଟାମୋଟି ଆଫଗାନିସ୍ତାନ ଭିତରେ ଚୀନର ପ୍ରବେଶକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ପାକିସ୍ତାନ ଏଭଳି ଏକ ଆୟୋଜନ କରିଥିବାର ମଧ୍ୟ ବିଶ୍ଳେଷଣର ବିଷୟ ହୋଇ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ବା ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଯେମିତିକି ଭାରତ ତରଫରୁ କରାଯାଇଛି, ଏଗୁଡ଼ିକ ଯଦି ନଷ୍ଟ ହୁଏ, ତାହେଲେ ଆଫଗାନିସ୍ତାନର ବହୁତ କ୍ଷତି ହେବ। ସବୁଠୁ ବଡ଼ କଥା, ସଲମା ଡ୍ୟାମ୍ କଥା ଯଦି କୁହାଯାଏ, ଭାରତର ପ୍ରକଳ୍ପ, ଏହା କାବୁଲର ପଶ୍ଚିମ ଭାଗରେ ଭାରତ ନିର୍ମାଣ କରିଛି ଜଳ ଯୋଗାଣ ପାଇଁ, ଯାହାକି ଆଫଗାନିସ୍ତାନରେ ଉତ୍ପାଦନର ପ୍ରକ୍ରିୟାକୁ ବୃଦ୍ଧି କରିବା ପାଇଁ ଏହି ସଲମା ଡ୍ୟାମ୍ର ବ୍ୟାପକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକତା ରହିଛି। ଆହୁରି ମଧ୍ୟ ଯଦି କୁହାଯାଏ, ଗୋଟେ ହାଇୱେ ବି ନିର୍ମାଣ ହେଇଛି, ଯାହାକି ଚାବାହାର ପୋର୍ଟକୁ ଦେଇ ଆଫଗାନିସ୍ତାନର ସୀମାବର୍ତ୍ତୀ ଅଞ୍ଚଳକୁ ଦେଇ ଏକ ରିଙ୍ଗ ରୋଡ ଭଳି ତିଆରି ହୁଏ, ଯାହାକୁ ଜାରାଞ୍ଜ ବୋଲି କୁହାଯାଏ, ଜାରାଞ୍ଜ ବା ଡେଲାରାମ ହାଇୱେ। ଏପରିକି ଆଫଗାନିସ୍ତାନରେ ଡେମୋକ୍ରେସି ଫେରାଇବା ପାଇଁ, ଗଣତନ୍ତ୍ରକୁ ପୁନରୁଦ୍ଧାର କରିବା ପାଇଁ ଭାରତ ପାର୍ଲିଆମେଣ୍ଟ ମଧ୍ୟ ନିର୍ମାଣ କରିଛି, ଷ୍ଟାର ପ୍ଲେସ୍ ମଧ୍ୟ ନିର୍ମାଣ କରିଛି କି।
ଏହି ଷ୍ଟର୍ ପ୍ଲେସ୍ ଆଫଗାନିସ୍ତାନରେ ଏକ ବଡ଼ ବିଲ୍ଡିଂକୁ ବୁଝାଯାଏ, ପୁରାତନ ବିଲ୍ଡିଂ। ଏହା ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କି 1970 ମସିହାରେ ଏହା ଭୁଶୁଡ଼ି ପଡ଼ିଥିଲା ଏବଂ ଏହାକୁ ଆଉ ଥରେ ପୁନର୍ଜୀବିତ କରିବା ପାଇଁ ଭାରତର ଏହି ପ୍ରକଳ୍ପ ରହିଛି। ଏହା ଛଡ଼ା power infrastructure, school, solar panel ଏଭଳି ଗୁରୁତ୍ୱପୂର୍ଣ୍ଣ ଜନଜୀବନକୁ ଉତ୍ଥାନ କରିବା ପାଇଁ ଭାରତର ପ୍ରକଳ୍ପ ମଧ୍ୟ ରହିଛି। ସାଟୁଟ ଡ୍ୟାମ୍, ଏହା ମଧ୍ୟ ଏକ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ, ଆଫଗାନିସ୍ତାନ ଏବଂ ଭାରତ ମଧ୍ୟରେ ଏକ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ପାଇଁ ଏହି ସାଟୁଟ ଡ୍ୟାମ୍ ମଧ୍ୟ ନିର୍ମାଣ କରିଛି ଭାରତ। ଏବଂ ସବୁଠୁ ବଡ଼ କଥା ହେଲା ଯେ ଏହି ବ୍ୟାପାରିକ ଷ୍ଟ୍ରାଟେଜିକ୍ ପ୍ଲାନ୍ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 1 ବିଲିୟନ ଡଲାରର ଆପୋଷ ଟ୍ରେଡ୍, ବାଇଲେଟରାଲ ଟ୍ରେଡ୍ର ମଧ୍ୟ ଗତ ବର୍ଷର ପରିସଂଖ୍ୟାନ କହୁଛି କି ଭାରତ ଆଫଗାନିସ୍ତାନ ମଧ୍ୟରେ ଯେଉଁ ବାଇଲେଟରାଲ ଟ୍ରେଡ୍ ରହିଛି, 1 ବିଲିୟନ ଡଲାର ପର୍ଯ୍ୟନ୍ତ ଛୁଇଁ ସାରିଥିଲା। ଏଥିରୁ ଅନୁମାନ କରିବା କଥା କି ଭାରତର ବିକାଶୋନ୍ମୁଖୀ ଯେଉଁ ପ୍ରକଳ୍ପ ଆଫଗାନିସ୍ତାନରେ କାର୍ଯ୍ୟ କରୁଛି, ଏହାକୁ ଆଇଏସ୍ଆଇ ଭଣ୍ଡୁର କରିଦେବା ପାଇଁ ଚାହୁଁଛି। କିନ୍ତୁ ଆଫଗାନିସ୍ତାନର ଲୋକମାନେ ଏହି ପ୍ରକଳ୍ପ ପାଇଁ ଭାରତକୁ ପ୍ରଶଂସା କରନ୍ତି। ସେମାନଙ୍କ ଭିତରେ ଏକ ଭଲ ପାଇବା ଅଛି, ଯାହା ସେମାନଙ୍କର ଦୈନନ୍ଦିନ ଜୀବନର ଉତ୍ଥାନ ପାଇଁ ଭାରତ ବ୍ୟାପକ ନିବେଶ କରିଥିଲା। କିନ୍ତୁ ଏବେ ଆଫଗାନ ସରକାର ମଧ୍ୟ ଏଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ ଚାହୁଁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆଗାମୀକାଲି ଯଦି କିଛି ପଟ୍ଟ ପରିବର୍ତ୍ତନର ଦୃଶ୍ୟ ଦେଖିବାକୁ ମିଳେ, ତାହେଲେ ଏହି ପ୍ରକଳ୍ପ ଗୁଡ଼ିକ କାର୍ଯ୍ୟ କରିବ। ଆଉ ଯଦି ନ ହୁଏ, ତାହେଲେ ହୁଏତ ଭାରତର ପ୍ରକଳ୍ପ ଗୁଡ଼ିକ ଏକ ବିରାଟ ସମସ୍ୟାର ସାମ୍ନା କରିବ। ତେଣୁ ଏହି ସମୀକରଣ କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏଇସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।